ଭାରତୀୟ ଏୟାରଫୋର୍ସ ବିମାନର ଦୁଃସାହସିକ ଅପରେସନ, ରାତିରେ ରେସ୍କ୍ୟୁ। ସୁଦାନରେ 27, 28 ତାରିଖ ରାତିରେ 121 ଜଣ ଭାରତୀୟଙ୍କୁ ଉଦ୍ଧାର କରିଥିଲା ଭାରତୀୟ ଏୟାରଫୋର୍ସ ବିମାନ। ୱାଦି ସେଦନା ନାମକ ଏକ ଛୋଟିଆ ଏୟାରଷ୍ଟ୍ରିପ୍ରେ ଫସି ରହିଥିଲେ 121 ଭାରତୀୟ। ସୁଦାନ ରାଜଧାନୀ ଖାର୍ତୁମଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏୟାରଷ୍ଟ୍ରିପ୍ରେ ଫସି ରହିଥିଲେ। ଏ ଯାତ୍ରୀଙ୍କ ମଧ୍ୟରେ ଗର୍ଭବତୀ ମହିଳା ଓ ରୋଗୀ ଥିଲେ। ସୁଦାନ ଏୟାରପୋର୍ଟରେ ପହଞ୍ଚିବାକୁ ଏମାନଙ୍କ ପାଖରେ କୌଣସି ଉପାୟ ନଥିଲା। ସେଠାରୁ ଦୁଃସାହସିକ ରେସ୍କ୍ୟୁ ଅପରେସନ କରିଥିଲା ଭାରତୀୟ ଏୟାରଫୋର୍ସର C-130J aircraft. Indian Air Force ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅପରେସନ କାବେରୀରେ ସୁଦାନରୁ ଭାରତୀୟଙ୍କୁ ଫେରାଇ ଆଣୁଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ପର୍ଯ୍ୟାୟରେ ସ୍ୱଦେଶ ଫେରିଲେଣି ଶତାଧିକ ଭାରତୀୟ। ଅଧିକ ଆଲୋଚନା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ବିବି ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଗ୍ରୁପ୍ କ୍ୟାପ୍ଟେନ୍ ମହାନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେତେ ପ୍ରଶଂସା କଲେ କମ୍ ପଡ଼ିଯିବ। ଛୋଟ ରନୱେ, ଗୁଳିଗୋଳା ସ୍ଥିତି, ସେଠି ଡେୟାରିଂ ପାଇଲଟ୍ସ, ଫ୍ଲଲେସ୍ ଲ୍ୟାଣ୍ଡିଂ ଏବଂ ଯାତ୍ରୀଙ୍କୁ ସେଠି ଉଦ୍ଧାର କରିବା ଏବଂ ପୁଣି ଥରେ ଟେକଅପ୍ କରିବା, କେମିତି ଦେଖୁଛନ୍ତି ଏ ଅପରେସନକୁ?
ଯୋଉ ଇଣ୍ଡିଆନ ଏୟାରଫୋର୍ସ ଏଇ ସବୁ ସମସ୍ୟାର କାଫି ଏକ୍ସପିରିଏନ୍ସ ଅଛି। ଆଗରୁ ଆମେ ୟୁକ୍ରେନରୁ ବି ନିୟରଲି 20,000 ଲୋକଙ୍କୁ ଉଦ୍ଧାର କରିକି ଆଣିଥିଲୁ। ଆଉ ବର୍ତ୍ତମାନ ଆମର ଏଇ ଯୋଉ ଉଡ଼ାଜାହାଜ ଗୁଡାକ ଅପରେସନ କରୁଛି, C-130 ଆଉ ଗ୍ଲୋବ ମାଷ୍ଟର C-117, ତ ଏଗୁଡ଼ା ସବୁ ଆମ ପାଇଲଟ ମାନଙ୍କର ଏଇ ଯୋଉ ଦିଟା ଏଇ ଯୋଉ ଉଡ଼ାଜାହାଜ ଗୁଡାକ ସର୍ଟ ଲ୍ୟାଣ୍ଡିଂ ଏୟାରକ୍ରାଫ୍ଟ ଦରକାର। ଆଉ ସେଇଠୁ ମେନ୍ ହେଲା ଯୋଉ ଲୋକମାନେ ଆସିବେ, ତାଙ୍କୁ ଚ୍ୟାନେଲାଇଜ କରିକି କେତିକି ଲୋକ କୋଉ ଏୟାରକ୍ରାଫ୍ଟରେ ଆସିବେ, ସେଇ ଯୋଉ ସେଇଟା ଗୋଟେ ବଡ ଇଏ ଇସ୍ୟୁ। ଯୋଉଟା ଆମର ବଢିଆ ଭଲ ଭାବରେ Army Operations and External Affair ଯୋଉ ଆମର ଏମ୍ବାସି ଅଛି, ସେମାନେ ତାକୁ ଭଲ ଭାବେ ପ୍ଲାନିଂ କରିକି ଇଚ୍ ଏୟାରକ୍ରାଫ୍ଟରେ ଯେତିକି ଲୋକ ଆସିପାରିବେ ସେତିକି ଅପରେସନ କରିକି ସେମାନେ ଚାଲିଛନ୍ତି। ସେ ସବୁ ବର୍ତ୍ତମାନ ଯାଏ 10ଟା ଖଣ୍ଡେ ସର୍ଟି ହେଇସାରିଲାଣି। ଆଉ ଲୋକ ପାଇଲଟ ମାନଙ୍କର ଏଇଥିରେ ଡେୟାର ଡେଭିଲ ଯେମିତିଆ ଅଛି, ସେଥିରେ ଏକ୍ସପିରିଏନ୍ସ ଦରକାର ଆଉ ଭଲ ଅପରେସନ ଦରକାର, କାହିଁକିନା ଏଇଟା is international issue. ଆଉ ଏଇଥିରେ ସେମାନଙ୍କୁ ବହୁତ କେୟାରଫୁଲି ପ୍ୟାସେଞ୍ଜର ମାନଙ୍କୁ ନେଇକି ଆସିକି ତାକୁ ଇଭାକୁଏସନ କରିବାକୁ ପଡିଥାଏ।
ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖୁଛେ କେଉଁଭଳି ଭାବେ ଭାରତୀୟଙ୍କୁ ସେଠାରୁ ଉଦ୍ଧାର କରାଯାଉଛି, କିନ୍ତୁ ଏ ଯେଉଁ 27, 28 ତାରିଖ ରାତିରେ ଯେଉଁ ରେସ୍କ୍ୟୁ ଅପରେସନ ହୋଇଥିଲା, ସେଠି ଛୋଟ ରନୱେ ଏବଂ ରାତ୍ରି ସମୟ, ଲାଇଟ୍ ଭିଜନ ଗଗଲ୍ସ ଜରିଆରେ ସେଠି ଗୋଟେ ଏକଦମ ଟାକ୍ଟିକାଲ ଆପ୍ରୋଚ୍ ଆପଣାଇଛନ୍ତି ପାଇଲଟ୍ସ। କେତେ ସେଇ ସମୟରେ କେତେ ଆପଣ ଦେଖୁଛନ୍ତି ଆହ୍ୱାନ, କେତେ ଚ୍ୟାଲେଞ୍ଜ କେମିତି ଥିଲା ପାଇଲଟଙ୍କ ପାଇଁ?
କିନ୍ତୁ ଆମ ପାଇଲଟ ମାନଙ୍କର ସମସ୍ତଙ୍କର ଗ୍ରେଡିଂ ଥାଏ, ସେ ଅନୁସାରେ ନିଶ୍ଚୟ କ୍ୟାପାବିଲିଟିଜ ଦରକାର। ଆଉ ଏଇଟା ଗର୍ବର ସହିତ କହିହବ ଯେ ଆମର ଇଣ୍ଡିଆନ ଏୟାରଫୋର୍ସର ଯୋଉ ପାଇଲଟ ମାନେ ପୃଥିବୀରେ ସବୁଠୁ ବହୁତ ଭଲ ନାଁ କରିଛନ୍ତି। ଆଉ ଭଲ ପାଇଲଟ ମାନେ ଆମର ସବୁ ଏକ୍ସପିରିଏନ୍ସ, ଆମର ସବୁ ଟ୍ରେନିଂ ସମୟରେ କି ଅନ୍ୟ ସବୁ ଏୟାର ଶୋରେ ପୃଥିବୀରେ ବହୁତ ନାମ କରିଛନ୍ତି। ଆମର ପାଇଲଟ ମାନେ ଆୱାର୍ଡ ବି ପାଇଛନ୍ତି, best fighter pilot, best transport pilot, ଏମିତି ସବୁ ଅଛି। ଆମର ସବୁ ଟ୍ରେନିଂ ଆଣ୍ଡ ଏକ୍ସପିରିଏନ୍ସ ଆଣ୍ଡ ସବୁଥିରେ ଭଲ କି ମାନେ କରନ୍ତି ଆଉ।
ବିଲକୁଲ, ଇଏ ଦକ୍ଷତା ଅଭିଜ୍ଞତାର ଇଏ ଗୋଟେ ଝଲକ କୁହାଯାଇପାରିବ, ଯେଉଁଭଳି ଭାବେ ଡେୟାରିଂ ପାଇଲଟ୍ସର ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟେ ଫ୍ଲଲେସ୍ ଲ୍ୟାଣ୍ଡିଂ ଦେଖିବାକୁ ମିଳିଥିଲା 27, 28 ତାରିଖ ରାତିରେ ସୁଦାନରେ ଯେମିତି ରେସ୍କ୍ୟୁ ଅପରେସନ ଚାଲିଥିଲା, ଭାରତୀୟ ଏୟାରଫୋର୍ସ ବିମାନ ଯେମିତି ଦୁଃସାହସିକ ଅପରେସନ ଚଳାଇଥିଲା ଏବଂ ପାଖାପାଖି 121 ଭାରତୀୟଙ୍କୁ ସେଠାରୁ ଅଣାଯାଇଛି ଏଭଳି ଗୋଟିଏ ଦୁଃସାହସିକ ରେସ୍କ୍ୟୁ ଅପରେସନ ଜରିଆରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ବିବି ମହାନ୍ତି, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।